ଭାରି ସ୍ୱାମୀ ସ୍ତ୍ରୀ ଗାଧଉଛି, ମୁଁ ତ ଚାଲି ଚାଲିକି ପଳେଇବି, 12 କିଲୋମିଟର ବାଟ, ଗାଡ଼ି ମଟର କରି କାହିଁ ପଇସା ଦେବି, ଏଡ଼ିକି କୃପଣ। ଗଲା ସେଠି, ମାନେ ବନାରସରେ ଦଶାଶ୍ୱମେଧ ଘାଟ ଅଛି, ସେଠି ଗାଧେଇଲେ ଦାନ ଦକ୍ଷିଣା ଦେବାକୁ ପଡ଼ିବ। ସେ ସେଠି ନ ଗାଧେଇକି ଯେଉଁ ମୁର୍ଦାର ଘାଟ ଅଛି, ହରିଶ୍ଚନ୍ଦ୍ର ଘାଟ, କହିଲେ ଏଇଠି ଗାଧେଇ ପଡ଼ିବି, କେହି ବ୍ରାହ୍ମଣ ଭ୍ରମଣ ନାହିଁ, ମୁର୍ଦାର ପୋଡ଼ା ହେଉଛି। ଡୁବୁକିନି ଯେମିତି ବୁଡ଼ିକି ଉଠି ପଡ଼ିଛି, ଭଗବାନ ମାୟାରେ ବ୍ରାହ୍ମଣ ହେଇକି ବଇଛନ୍ତି। ଆଉ କହିଲେ ବାପା ଦକ୍ଷିଣା। କ'ଣ ଦକ୍ଷିଣା? ଏଇଟା ମୁର୍ଦାର ଘାଟ ନା? ଚୁପ୍, ଏଇଟା ପରା ବରଷକ ପାଇଁ ଲୀନା ବୋଲେ ହେଇଛି, ଏଠି କେହି ଆସନ୍ତିନି, ଯିଏ ଆସିବ ମୋତେ ବରଷକୁ ଦେଇକି ଯିବ। ୟାକୁ ଚଡ଼କ ପଡ଼ିଗଲା। ଇଏ ଟଙ୍କାଟିଏ ମାତ୍ର ନେଇଛି, କୋଟିପତି ଟଙ୍କାଟେ ନେଇଛି, ଏଡ଼ିକି ଦରିଦ୍ର, କ'ଣ କରିବୁ ସେ ପଇସା ରଖିକିରି କହ? ମୋ ପାଖରେ ଦକ୍ଷିଣା ଫକ୍ଷିଣା କିଛି ନାହିଁ, ମୋ ଛାଡ଼ିଲ ନା, ନଦେଲେ ଛାଡ଼ିବିନି। କ'ଣ କରିବା, ଦେବାକୁ ପଡ଼ିବ ଆକୁ। ଆଉ କହିଲେ ଆଜ୍ଞା ଏ ଟଙ୍କାଟି ରଖ, ମୋତେ କିନ୍ତୁ ସନ୍ଧ୍ୟା ସୁଦ୍ଧା ଫେରେଇ ଦେବ। ଫେରେଇ ଦେବ ବୋଲି କହିକି ଦେଇକି ଯାଉଛି, ୟାକୁ ଦକ୍ଷିଣା କହନ୍ତି। ଦେଇକି ଆଇଲା, ଆସିକି ଯାହା ଥିଲା ଭୋଜନ ପାଣି ଟିକେ କରିକି ଶୋଇଛି, ପ୍ରଭୁ ପହଞ୍ଚିଗଲେ। ଆଉ ପଇସା ଦେବେ ନା ତାର, ଫେରେଇବାକୁ ଗଲେ। ଇଏ କ'ଣ ଆଉ ପ୍ରଭୁ ବୋଲି ଭାବିଛି କି ନା ବ୍ରାହ୍ମଣ ବୋଲି ଭାବିଛି? ଇଏ ଭାବିଲା ବୋଧେ ମୁଁ ତ ଯାଇଥିଲି ଗଙ୍ଗାରେ ଗାଧୋଇବାକୁ, ଦାନ ଧ୍ୟାନ କିଛି କରିବା ପାଇଁ, ବୋଧେ ବ୍ରାହ୍ମଣ ଆସି ମାଗିଲେଣି। ଆଉ ତୀର୍ଥ କରିଛୁ ଦବୁନି? ତା ସ୍ତ୍ରୀ କହିଲା କହିଦିଏ ସେ ଘରେ ନାହାନ୍ତି। ସ୍ତ୍ରୀ ସେଠୁ ଆସିଲା, କହିଲା ଆଜ୍ଞା ସେ ନାହାନ୍ତି। ନା ମୁଁ ତ ଏଇନା ଦେଖିଲି ସେ ଘରକୁ ଗଲା, ନାହାନ୍ତି କ'ଣ? କହିଲା ଏଇ ଦେଖିଦେଇଛି। ଆଉ ହଉ ଯେ ଗୋଟେ କାମ ନା କ'ଣ, ତୁ ଗୋଟେ ଯାଇ କହ, ବେଳାରେ ଗାଧେଇ ପଡ଼ିକି ଗଣ୍ଡେ ଖାଇଦେଲେ ତ ସାଂଘାତିକ ଜ୍ୱର, କହିଲେ ପଳେଇବ। ଆଉ ସେ ଆସିକି ସେଇଆ କହିଲା, କହିଲା ହଏ ତୀର୍ଥ କରିକି ମିଛ, ହଉ ତମେ ତ କହୁଛ ମୁଁ କହିବି, ମୋର କ'ଣ ଅଛି। ହେଲେ ମହାପୁରୁ ତୀର୍ଥ କରିବାକୁ ଯାଇଥିଲେ, କ'ଣ କହିବି ଆପଣଙ୍କୁ, ଖାଇଦେଲେ ଉବେଳାରେ ଗଣ୍ଡେ, ଗଙ୍ଗା ପାଣିରେ ଗାଧେଇ ପଡ଼ିଲେ ସାଂଘାତିକ ଜ୍ୱର। କ'ଣ କହିଲୁ, ମୋ ଭକ୍ତର ଜ୍ୱର, ତାର ଭଲ ନହେଲା ପର୍ଯ୍ୟନ୍ତ ମୁଁ ଯିବିନି, ଘର ଦେଖା ମୁଁ କୋଉଠି ରହିବି। ଶୁଣିଦେଲା ଆଉ କହିଲା ହେ ଭଗବାନ, ଏଇନା କହିବ ଡାଲି କାହିଁ, ଚାଉଳ କାହିଁ, ପରିବା କାହିଁ, ପତ୍ର କାହିଁ, ସରିଗଲା କଥା। ଏ ଶୁଣୁ ନା କ'ଣ, ତତେ ଗୋଟେ କାମ କରିବାକୁ ପଡ଼ିବ। ସେ କାଚୁରୁ ଦୀପଟ ଭାଙ୍ଗେ, ସିନ୍ଦୁର ପୋଛେ, ଭୋ ଭୋ କାନ୍ଦିକି ଯାଇ କହ ଜ୍ୱର ହେଇଥିଲା, ଔଷଧ ପତ୍ର ବିନା ମରିଗଲେ। ଛି ଛି, ଏକଥା ଯାଇ କହିବି ତମେ ବଞ୍ଚିଛ? କହୁଛି କହ। ରାଗ ତ ତା ମନରେ ଆସିଲା ସ୍ତ୍ରୀର, କହିଲା ହଏ ଅଲେଖାଣା, ସେ ଧନ ରଖିକି କ'ଣ କରିବ କହିଲ? ମୁଁ ଯାଇକି ତମ ନାଁରେ ମିଛ କହିବି ତମେ ମରିଗଲ? ମୁଁ କହୁଛି ଯାଇ କହ। ଆସିଲା, କହିଲା ଆଜ୍ଞା ଆଉ ନାହାନ୍ତି। ନା ମାନେ ଜ୍ୱର ତ ହେଇଥିଲା, ସାଂଘାତିକ ହେଇଗଲା, ହରିବୋଲ ଚାଲିଗଲେ। ଆଉ ମାଲୋ ତୁ ଚିନ୍ତା କରିନି କି ଆଉ କୋଉ ପୁରୋହିତ ଡାକେନି। ନା ମାନେ 13 ଦିନ ପର୍ଯ୍ୟନ୍ତ ତାର ସବୁଯାକ କାମ କରିବି, ଯାହା ତୋ ଖୁସିରେ ଦକ୍ଷିଣା ଦବୁ ମୁଁ ଘରକୁ ଯିବି। କହିଲା ଜୋକ ଭଳିଆ ଏଇଟା ଲାଗିଛି, ବିଲକୁଲ ଛାଡୁନି, ମୋ 13 କାମ କରିବାକୁ କହିଲେଣି, ହଉ ମଶାଣିକି ଗଲେ ଦେଖିବା କ'ଣ ହଉଛି। ପେଟ ଫୁଲେଇକି ପଡ଼ିଲା, ସେଠୁ କୋକେଇ ଠିକଣା ହେଲା। କେଡ଼େ ଦରିଦ୍ର କୃପଣ ଆପଣ ଦେଖନ୍ତୁ ଆଜ୍ଞା, ପେଟ ଫୁଲେଇକି ପଡ଼ିଲା, କୋକେଇ ଠିକଣା ହେଲା, ଶୋଇଲା। ପିଲା ଲୋକଟା କ'ଣ ଜାଣିଛି? ସେ ସେଇଠୁ କ'ଣ କଲା ନା ଗଲା ବୋପା ମୁହଁରେ ନିଆଁ ଦେବା ପାଇଁ। ବ୍ରାହ୍ମଣ କହିଲେ ରହିଥା, ପଥ ଶ୍ରାଦ୍ଧ ମୁଁ କରିବି, ତୁ ଚିନ୍ତା କରିବା ଦରକାର ନାହିଁ, ଡାଲି ଚାଉଳ ସବୁ ନେଇକି ଆସ। ଏଥର ଯିବୁ କୁଆଡ଼େ? ମରିବୁ ନା, ଆଉ ଡାଲି ଚାଉଳକୁ ତ ମନା କରିପାରିବୁନି। ସ୍ତ୍ରୀ କହିଲା ଆଜ୍ଞା ସେ ମରିନାହାନ୍ତି, ସେ ମୋଟେ ମରିନାହାନ୍ତି, ତାଙ୍କୁ ନିଅନି। ନା ସବୁ ସ୍ତ୍ରୀ ସେମିତି କହନ୍ତି ନା, ମାନେ ସ୍ୱାମୀ ଯଦି ଚାଲିଯାଏ, ହେ ତମେ ମରିନ, ତମେ କୁଆଡ଼େ ଯାଉଛ, କ'ଣ କରୁଛ, ଏଇସବୁ କଥା। ତେଣୁ ଏଗୁଡ଼ାକ କାହିଁକି ତମେ ମନରେ ଭାବୁଛ? ସେ ସେମିତି କାନ୍ଦୁଛି କାନ୍ଦୁଥାଉ, ନେଇକି ଚାଲିଲ ତମେ, ଦେ ମା ଡାଲି ଚାଉଳ ଆଣେ। ସେ ବାଧ୍ୟ ହେଲା, ହାଣ୍ଡିରେ ଗଣ୍ଡିଏ ଡାଲି ଚାଉଳ, ପଥ ଶ୍ରାଦ୍ଧ ହବ। କ'ଣ କଥା ବୁଝା ପଡୁଛ ନା ନାହିଁ? ବ୍ରାହ୍ମଣ ଦେବତା ଗଲେ, ସବୁ ନେଇକି ଗଲେ, ଯେତେବେଳେ କୋକେଇରେ ଶୁଆଇ ଦେଲେ, ନେଇକିରି ଜୁଇ ଉପରେ ଶୁଆଇ ଦେଲେ, ଟୋକା ତ ମୁହଁରେ ନିଆଁ ଦବ। ପ୍ରଭୁ ଭାବିଲେ ଯଦି ଜିଅନ୍ତା ପଡ଼ିବ ଛଟପଟ ହେଇକି ଉଠିବ, ମତେ ପାପ ଲାଗିବ। କହିଲେ ରହ, ସେ ମରିନି, ସତରେ ସେ ମରିନି। ନା ଆଉ ଏଡ଼ିକି ବଦମାସି ଦବାର ପଡ଼ିବ ବୋଲି ସେ କେତେ ଭିଙ୍ଗିଚି କରିକି ଆସିକିରି ଜୁଇରେ ଶୋଇଲାଣି। ହେ ଭଗବାନ, ଏଭଳିଆ ବ୍ୟକ୍ତି ମରିବା ଯାହା ବଞ୍ଚିବା ସେଇଆ, ଏଇଟା ଗୋଟେ ଜିଅନ୍ତା ମୁର୍ଦାର। କହିଲେ ଉଠ, ଆଖି ଖୋଲ। ଆଖି ଖୋଲିଦେଲା ବେଳକୁ କହିଲେ ହେ ତମେ ତ ସେଇ ଗଙ୍ଗା କୂଳିଆ ବ୍ରାହ୍ମଣ, ମୋ ଟଙ୍କାଟା ଆଣିଛ? ଆରେ ଟଙ୍କାଟା ନୁହଁ, ତୁ ଯାହା ମାଗିବୁ ତତେ ମୁଁ ତା ଦେଇଦେବି, ତତେ ଟିକେ ଲଜ୍ଜା ଲାଗୁନି? ଧିକ୍କାର ତୋ ଜୀବନକୁ। ଆରେ ଶୁଣ, ଏଇ ଯୋଉ ଧନ ଅର୍ଜନ କରିଛୁ କ'ଣ କରିବୁ ୟାକୁ ନେଇକିରି, କ'ଣ କରିବୁ କହ? ମନେ ରଖ, ଦୁଃଖେ ଅର୍ଜିତ ଯେତେ ଧନ ସେ ସୁଖେ ନୁହେଁ ପ୍ରୟୋଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଦୁଃଖେ ଅର୍ଜିତ ଯେତେ ଧନ ସେ ସୁଖେ ନୁହେଁ ପ୍ରୟୋଜନ।
ସେ ମକରନ୍ଦ ପାନ କରି ମିଳେ ତରିଲେ ବ୍ରଜନାରୀ।
ବାବୁରେ ମନେ ରଖନ୍ତୁ ସଜ୍ଜନମାନ, ସୁନ୍ଦର କଥା। ବାବୁରେ ଧନ ଅର୍ଜନ କଲେ କଣ କରିବା? ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
କପଟ ନାରୀ କପଟ ନାରୀ ମନ ମର୍ୟାଦା ନିରନ୍ତରୀ।
ଦୁଃଖେ ଅର୍ଜିତ ଯେତେ ଧନ ସେ ସୁଖେ ନୁହେଁ ପ୍ରୟୋଜନ। ରାଧେ
ଉତ୍ତମ ନିରାକରୀ ରାଧୁ ଅକୃଷ୍ଣ ବୋଲି।
ହରିବୋ। କହିବାର ତାତ୍ପର୍ଯ୍ୟ ସଜ୍ଜନମାନେ, ଜୀବନର ଧାରା ସେତେବେଳେ ଯେତେବେଳେ ଆମେ ଟଙ୍କାଟିଏ ଇନକମ୍ କଲେ, ଯଦି 5 ନୂଆ ପଇସା ଠାକୁରଙ୍କ ଉଦ୍ଦେଶ୍ୟରେ ରହି ପ୍ରଭୁ ଆଉ ଯେତିକି ଦେଇଛି ମୋ କୁଟୁମ୍ବ ଚଳାଇବା ପାଇଁ ମୁଁ ଏତିକି ରଖୁଛି, ନାରାୟଣ ତ ପଦାରବିନ୍ଦରେ ମୁଁ ସଦାସର୍ବଦା ସମର୍ପିତ। ଏଇଭଳି ମନୋବୃତ୍ତି ଯେଉଁମାନଙ୍କର ରହେ, ଭାଗବତ ବା ଭଗବତ କଥା ଶୁଣିବାର ସେମାନେ ଅଧିକାରୀ ହେଇପାରନ୍ତି। ଆଉ ଭଗବାନଙ୍କ ପାଇଁ ଭକ୍ତି କଲେ ଚିତ୍ତଟି ନିର୍ମଳ ଆଉ ବିଶୁଦ୍ଧ ହେବା ଦରକାର। ଯଦି ଚିତ୍ତ ନିର୍ମଳ ଅଛି, ବିଶୁଦ୍ଧ ଅଛି, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ଗୋବିନ୍ଦ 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 ଗଡୁଛି ମକରନ୍ଦ।
ତେଣୁ ଯାହାର ମନଟି ନିର୍ମଳ, ଚିତ୍ତଟି ବିଶୁଦ୍ଧ, ହେ ଉଦ୍ଧବ, ସେ ଗଙ୍ଗା ଜଳ ସାଙ୍ଗରେ ସମାନ। ତେଣୁ ସଜ୍ଜନମାନେ ଆଜି ଏତିକି। ଆସନ୍ତୁ ଆମେ ଭଗବାନଙ୍କର କୀର୍ତ୍ତନ କରି କାର୍ଯ୍ୟକ୍ରମର ଉପସଂହାର ଘୋଷଣା କରିବା। ଆସନ୍ତୁ ସେଇ ସୁନ୍ଦର କୀର୍ତ୍ତନ ଯାହା ବ୍ରଜପୁରରେ ହେଇଥିଲା। ଆରେ କୋଇ କହେ ଗୋବିନ୍ଦା କୋଇ ଗୋପାଲା, କିଏ ଗୋବିନ୍ଦ କହୁଛି କି ଗୋପାଳ କହୁଛି? ତାହେଲେ ମୁଁ କଣ କହୁଛି? मैं त कहूँ सांवरिया, आहा मैं त कहूँ सांवरिया बांसुरी वाला।
कहो सावरिया बांसुरी वाला, कहो सावरिया बांसुरी वाला।
गो बोलो बोलो गोविंदा गोपाला,
गोविंदा गोपाला,
बोलो रे बोलो गोविंदा गोपाला।
गोविंदा।
ये कौन कहे सज्जन माने? आहा, राधा ने श्याम कहा, मीरा ने गिरधर, मीरा ने गिरधर, कृष्ण ने कृष्ण कहा, वृंदा ने नटवर, वृंदा ने नटवर, ग्वालन तुमको, ग्वालन तुमको पुकारा पुकारा, मैं त कहाँ सांवरिया बांसुरी, आहा मैं त कहाँ।
सावरिया बांसुरी वाला, मैं तो कहो सावरिया बांसुरी।
राधे राधे। आहा सुंदर कथा सज्जन माने। मैया ने कहती है सुने कन्हैया, सुने कन्हैया, घनश्याम कहती है बलराम भैया, बलराम भैया, बलराम भैया। शूरों के आंखों में, शूरों का आंखों में तुम हो उजाला, मैं त कहाँ सांवरिया बांसुरी वाला, मैं त कहाँ
सावरिया बांसुरी वाला, मैं तो कहो सावरिया बांसुरी वाला।
गोविंदा गोपाला। बोलो रे बोलो गो,
गोविंदा गोपाला, गोविंदा गोपाला।
बोलो रे बोलो। भीष्म को बनवारी अर्जुन के मोहन, अर्जुन के मोहन, छलिया कह करके पुकारे दुर्योधन, पुकारे दुर्योधन। कंसन कहती है, कंसन कहती है चल करके काला, मैं त कहा आहा, मैं त कहा सांवरिया, आहा त कहा सांवरिया बांसुरी वाला, मैं त कहा। बोलो रे बोलो गोविंदा गोपाला
बोल बोल गोविंदा गोपाला, बोल बोल गोविंदा गोपाला, गोविंदा गोपाला, बोल बोल गोविंदा गोपाला।
हरि बोल। हाँ अच्युत।
के युधिष्ठिर को उद्धव के माधव, उद्धव के माधव, हाँ भक्तों के भगवान, संतों के केशव, संतों के केशव। ग्वालियों ने तुमको पुकारे नंद लाला, पुकारे नंद लाला। मैं तो कहा सांवरिया बांसुरी वाला, मैं तो कहा सांवरिया। अरे नाच रे नाच रे, अरे हरि नाम तुंडे गाए नाच रे नाच रे। अरे राम नाम तुंडे गाई नाच रे नाच रे।
ରାମ ନାମ ତୁଣ୍ଡେ ଗାଇ ନାଚରେ ନାଚରେ।
कृष्ण नाम तुंडे गाई नाच रे नाच रे। अरे नाच रे नाच रे, अरे नाच रे नाच रे। हरि नाम तुंडे गाई नाच रे नाच रे।
ହରି ନାମ ତୁଣ୍ଡେ ଗାଇ ନାଚରେ ନାଚରେ।
अरे राम नाम तुंडे गाई नाच रे नाच रे। हाँ के अनिलो रे कुथा छिलो रे मधुमाखा हरि नाम, के अनिलो रे। नाम प्रेमे गाई भाई, नाम प्रेमे गाई, देखो नाच रे नाच रे नाच रे नाच रे नाच रे नाच रे। राम नाम तुंडे गाई नाच रे नाच रे। अरे हरि नाम तुंडे गाई नाच रे नाच रे। हरि बोल हरि बोल हरि बोल। सियावर रामचंद्र भगवान की, राधावर कृष्णचंद्र भगवान की। ଜଗତର କଲ୍ୟାଣ ହଉ ବୋଲାନନ୍ଦ ଏକ ବାର। ଏ ସଂସାରରୁ କାଳ ଭୟ ଦୂରେଇ ଯାଉ ବୋଲାନନ୍ଦ ଏକ ବାର। ସମସ୍ତେ ଶାନ୍ତିରେ ଜୀବନ ଯାପନ କରନ୍ତୁ ବୋଲାନନ୍ଦ ଏକ ବାର। ଆହୁରି ଏକ ବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କଳିଯୁଗ ଭଳି ଯୁଗକୁ ପ୍ରଶଂସା କରିଛନ୍ତି, କାରଣ ବହୁତ କମ ସମୟ ଭିତରେ ଜୀବକୁ ମୁଖ୍ୟ ଗତି ଭଗବାନଙ୍କର ନାମ ଦେଇଥାଏ। ଏ ନାମ ଆପଣ ଉଚ୍ଚାରଣ କରିବା ପାଇଁ କୌଣସି ଶୌଚର ଆବଶ୍ୟକତା ନାହିଁ। ଯେମିତି ଯଜ୍ଞ କରିବାକୁ ହେଲେ ଉପବାସ ରହିବାକୁ ପଡ଼ିବ, ବ୍ରତ କରିବାକୁ ପଡ଼ିବ, ଶୌଚ ରହିବାକୁ ପଡ଼ିବ। ପୂଜା କରିବା ପାଇଁ ହେଲେ ସେମିତି ଆଚରଣ ଦରକାର। ହେଲେ ନାମ କରିବା ପାଇଁ କୌଣସି ଶୌଚତାର ବ୍ୟବସ୍ଥା ମଧ୍ୟ ନାହିଁ। ଯେକୌଣସି ସମୟରେ, ଯେକୌଣସି ଜାଗାରେ, ଯେକୌଣସି ପରିସ୍ଥିତିରେ ଆମେ ଭଗବାନଙ୍କୁ ମନେ ପକାଇବା, ଏ ହେଉଛନ୍ତି ନାମ।